ଆଜି ଆମେ ବହୁତ ସହଜରେ ଆଳୁ ପାମ୍ପଡ଼ ବନେଇବା। ଏଇଟା ଦେଖିକି ଜାଣିପାରୁଥିବେ କେତେ ଟ୍ରାନ୍ସପାରେଣ୍ଟ ହେଇଛି, ଖୁବ୍ ସୁନ୍ଦର ଲାଗେ ଖାଇବାକୁ। ଏଇଟା ଶୁଖେଇବାକୁ ଖରା ଏକଦମ ଦରକାର ପଡ଼ିବନି। ତ ଚାଲନ୍ତୁ ସହଜରେ ଆମେ ଦେଖିବା ଏଇଟା ଆମେ କେମିତି ବନେଇ ପାରିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ 2ଟା ମାତ୍ର ସିଝା ଆଳୁ ନେଇଛି ଆଉ ତା ଚୋପାଟା ଭଲ ଭାବରେ ଛଡ଼େଇ ଦେବି। ଆପଣ ଚାହିଁଲେ ଅନେକ ଗୁଡ଼ିଏ ନେଇକରି ଏ ପାମ୍ପଡ଼ଟା ବନେଇ ପାରନ୍ତି, କାରଣ ଆମେ ଅନେକ ଦିନ ଧରି ରଖିକିରି ବି ଏଇଟା ଖାଇପାରିବା। ଆଳୁ ଗୁଡ଼ା ଚୋପା ଛଡ଼େଇ ଦେଇକରି ଆମେ ଏଇଭଳିଆ ଗୋଟେ ଗ୍ରେଟର୍ ନେବା ଆଉ ଏଇଥିରେ ଆମେ ଗ୍ରେଟ୍ କରିଦେବା। ଯେହେତୁ ଆମେ ଅନେକ ଦିନ ପର୍ଯ୍ୟନ୍ତ ଏଇଟା ରଖିକିରି ଖାଇପାରିବା, ସେଇଥିପାଇଁ ଏକାଥର ଯଦି ଅନେକ ଗୁଡ଼ିଏ ବନେଇଦେବା ତାହେଲେ ବହୁତ ହି ଭଲ ହେବ। କିନ୍ତୁ ମୁଁ ମଝିରେ ମଝିରେ ଅନେକ ପ୍ରକାର ପାମ୍ପଡ଼ ବନାଏ, ସେଇଥିପାଇଁ ମୁଁ 2ଟା ଆଳୁ ଏଇଠି ନେଇଛି। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଗୋଟେ ଥର ଏଇ ପାମ୍ପଡ଼ଟା ଟ୍ରାଏ କରି ଜରୁର ଖାଆନ୍ତୁ। କଥା ଦେଉଛି, ବଜାର ପାମ୍ପଡ଼ ଠାରୁ ବି ଆହୁରି ଭଲ ଲାଗିବ। ଏଇଠି ଆମେ ସବୁ ଆଳୁ ଗୁଡ଼ା ଗ୍ରେଟ୍ କରିଦେନୁ ଆଉ ଏଇ ଆଳୁଟାକୁ ଭଲ ଭାବରେ ଚକୁଡ଼ିବା। ଏଇଠି ଆମର ମେନ୍ ପଏଣ୍ଟ, ପାମ୍ପଡ଼ଟା ଖୁବ୍ ଭଲ ହେବାର କାରଣ ହେଉଛି ଆମେ ଯେତେ ଭଲ ଏଇଟାକୁ ଚକୁଡ଼ି ପାରିବା। ଯେମିତି ଆମେ ବଡ଼ିଟା ପାରିଲା ବେଳେ ବଡ଼ିଟାକୁ ଭଲ ଭାବରେ ଗୋଳେଇକିରି ତାକୁ ଆମେ ପୁରା ହ୍ୱାଇଟ୍ କରିଦେଉ, ସେଇଭଳିଆ ଏ ଆଳୁଟାକୁ ଭଲ ଭାବରେ ଚକୁଡ଼ିବା। ଏଥିରେ ଆମେ କୌଣସି ଜିନିଷ ମିଶାଇବାନି ଆଉ ବି ଘଣ୍ଟା ଘଣ୍ଟା ଧରି ଆମେ ଗ୍ୟାସ୍ ପାଖରେ ଏଇଟାକୁ ଘାଣ୍ଟିକିରି ସିଝେଇବାନି। ସଙ୍ଗେ ସଙ୍ଗେ ହେଇଯିବ, ବହୁତ ସହଜରେ ହେଇଯିବ ଆଉ ଅଳ୍ପ ପରିଶ୍ରମରେ ଅନେକ ଗୁଡ଼ିଏ ପାମ୍ପଡ଼ ଆମେ କରିକିରି ଏଇଟାକୁ ଷ୍ଟୋର୍ କରିକି ବି ରଖିପାରିବା। ଆଉ ଏଇଟାକୁ ପିଲାମାନେ ବେଶୀ ଭଲ ପାଇବେ, କାହିଁକିନା ଏଇଟା ପୁରା ଆଳୁ ଚିପ୍ସ ପରିକା ଲାଗିବ। ଆ ଦେହରେ ଆଉ କିଛି ଆମେ ମିଶାଉନୁ, ଖାଲି ଟିକେ ମସଲା ମିଶାଇବା। ଯେକୌଣସି ମସଲା ଆପଣଙ୍କୁ ପସନ୍ଦ, ଆପଣ ସେଇ ମସଲାଟା ମିଶାଇ ପାରନ୍ତି। ଏଇଠି ମୁଁ ଗୋଟେ ଚାମଚ ଲୁଣ ମିଶାଉଛି। ଏଇଠି ମୁଁ ଗୋଟେ ଚାମଚ ଲୁଣ ମିଶାଇଲି ଆଉ ଗୋଟେ ଚାମଚ ଏଇଠି ଜିରା ଗୁଣ୍ଡ ମିଶାଇବି ଆଉ ଗୋଟେ ଚାମଚ ଏଇଠି କସୁରୀ ମେଥି ମିଶାଇଦେବି। ଆପଣ ଚାହିଁଲେ ଏଠି ଗୋଲମରିଚ ଗୁଣ୍ଡ ବି ପକାଇ ପାରନ୍ତି କିମ୍ବା ହିଙ୍ଗ ବି ପକାଇ ପାରନ୍ତି, ଯେଉଁଟା ଆପଣଙ୍କୁ ପସନ୍ଦ। କିନ୍ତୁ ମୁଁ ସେଗୁଡ଼ା ପକାଉନି, କାରଣ ମୋତେ ସେଗୁଡ଼ା ଭଲ ଲାଗେନା। ମସଲାଟା ପକାଇ ସାରିଲା ପରେ ଏଇଟା ଭଲ କରି ଗୋଳେଇ ଦେବ ଆଳୁ ସାଙ୍ଗରେ, ଯେମିତି ଏଇଟା ପୁରା ମିକ୍ସ ହେଇଯାଏ। ଏଇ ପାମ୍ପଡ଼ଟାର ମେନ୍ ପଏଣ୍ଟ ହେଲା ଏଇଟାକୁ ଯେତେ ଭଲ ଭାବରେ ତୁମେ ଚକୁଡ଼ିବ। ଏକ ତ ଗୋଟେ ଦିନ ଭିତରେ ଏଇଟା ବନେଇକିରି ଖାଇପାରିବ, ପୁରା ଇନଷ୍ଟାଣ୍ଟ ପାମ୍ପଡ଼। ଯଦି ସକାଳେ ତୁମେ ଆଳୁ ସିଝେଇକିରି ଚକୁଡ଼ିକିରି ଆଉ ଏଇଟାକୁ ବନେଇକିରି ପଙ୍ଖା ତଳେ ବି ଶୁଖେଇ ଦିଅ, 3ରୁ 4 ଘଣ୍ଟା ପରେ ଏଇଟା ଆରାମସେ ଛାଣିକି ତୁମେ ଖାଇପାରିବ। ଏତେ ଶୀଘ୍ର ତୁମେ କୌଣସି ପାମ୍ପଡ଼ ତିଆରି କରିପାରିବନି। ଆଉ ବଜାରରେ ଯେଉଁ ଆଳୁ ପାମ୍ପଡ଼ ମିଳୁଛି ସେଇଟା ପିଓର ଆଳୁ ନୁହଁ, ତା ସାଙ୍ଗରେ କିଛି ନା କିଛି ସେମାନେ ମିଶାଉଛନ୍ତି। ତ ସେଇଥିପାଇଁ ଘରେ ଯଦି ବନେଇକି ଖାଇବ ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ ବଜାର ପାମ୍ପଡ଼ ଅପେକ୍ଷା। ଏଇଠି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଏଇଟାକୁ ଗୋଳେଇ ଦେଲି। ଆପଣ ଆଳୁଟାକୁ ଦେଖିକି ବୁଝିପାରୁଥିବେ ଏଇଟା କେତେ ସୁନ୍ଦର ସ୍ମୁଥଲି ପେଷ୍ଟ ବନିଯାଇଛି। ଏବେ ଆମେ ଏଇଟାକୁ ତିଆରି କରିନେବା। ସେଇଥିପାଇଁ ମୁଁ ଏଇଠି ଗୋଟେ ଫ୍ରିଜ୍ ମ୍ୟାଟ୍ ନେଇଛି। ଫ୍ରିଜ୍ ମ୍ୟାଟ୍ରେ ତେଲ ଲଗାଇବା ଜରୁରୀ ନୁହଁ, କିନ୍ତୁ ଯଦି ପାରନ୍ତି ଟିକେ ହାତ ଲଗେଇ ଦେଇପାରନ୍ତି। ତାପରେ ମୁଁ ଏଗୁଡ଼ା ସବୁ ବଲ୍ ବନେଇଦେବି ଆଉ ବଲ୍ ବନେଇକିରି ଗୋଟା ଗୋଟା କରିକି ମୁଁ ତାପରେ ରଖିଦେବି। ଆପଣ ଚାହିଁଲେ ଯଦି ହାତରେ ଲାଗୁଥିବ ତାହେଲେ ଟିକେ ତେଲ ଲଗେଇଦେବେ। ଏଇଠି ମୁଁ ବଲ୍ ଉପରେ ଗୋଟେ ଜରି ରଖିଦେବି ଆଉ ଜରି ଉପରେ ଏଇ ଠିପିଟା ରଖିକି ଟିକେ ମାଡ଼ିଦେବି। ଏଇଠି ଦେଖନ୍ତୁ, ଟିକେ ମାଡ଼ିଦିଏ ଆଉ ତାକୁ ପତଳା କରିବି ବୋଲି ଆଙ୍ଗୁଳି ସାହାଯ୍ୟରେ ତାକୁ ଟିକେ ପତଳା କରିଦେବି। ଦେଖନ୍ତୁ, କିଛି ହେବନି, ଖୁବ୍ ସୁନ୍ଦର ଭାବରେ ହେଇଯିବ। ଆପଣ ଥରେ କରିକି ଦେଖିବେ, ପୁରା ଟ୍ରାନ୍ସପେରାଣ୍ଟ। ଦେଖିବେ, ଏତେ ପତଳା ପାମ୍ପଡ଼ ତୁମକୁ ବଜାରରେ କେଉଁଠି ବି ମିଳିବନି। ଯେତେ ପତଳା କରିବେ ଆଉ ଯେତେ ବଡ଼ ଏଇଟା କରିକି ଖାଇପାରିବେ। ଏଇଠି ପୁରା ପତଳା ହେଇଯାଇଛି। ପତଳା ହେଲା ପରେ ମୁଁ ସେ ଜରିଟାକୁ ଉଠେଇଦେବି। ଏଇଠି ଦେଖନ୍ତୁ, କିଛି ଅସୁବିଧା ନାହିଁ, ଜରିଟା ଆରାମସେ ଉଠିଯିବ ଆଉ ପାମ୍ପଡ଼ ଗୁଡ଼ା ସହଜରେ ବନିଯିବ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ପାମ୍ପଡ଼ ଗୁଡ଼ା ବନେଇକିରି ରଖିଦେଇଛି। ଏଇଟାକୁ ମୁଁ ପଙ୍ଖା ତଳେ ଶୁଖେଇଛି, ଖରା ଦରକାର ନାହିଁ। ଆହୁରି ବି ଗୋଟେ ଥର ମୁଁ କହୁଛି, ଏଇଟା ଖରା ବିଲକୁଲ ବି ଦରକାର ହେବ ନା ଯଦି ଭଲ ଭାବରେ ପଙ୍ଖା ତଳେ ଶୁଖେଇ ଦିଅ, କାହିଁକିନା ଏଇଟା ବହୁତ ହି ପତଳା ହେଇଛି। 4-5 ଘଣ୍ଟା ପରେ ଦେଖିପାରୁଥିବେ ଏଇଟା ଶୁଖିଯାଇଛି ଆଉ ଖୁବ୍ ବି ସୁନ୍ଦର ହେଇଛି। ଏଇଟାକୁ ଛାଣିଲେ ଏଇଟା ବେଶୀ ବଡ଼ ହେଇକିରି ଫୁଲେ ନା, କିନ୍ତୁ ପୁରା ଆଳୁ ଚିପ୍ସ ପରିକା ଖାଇବାକୁ ଲାଗେ। ଏଇଠି ମୁଁ ତେଲରେ ଛାଣିକିରି ଆପଣଙ୍କୁ ଦେଖାଉଛି, ଏଇଟା ବେଶୀ ଫୁଲିବ ନା, କିନ୍ତୁ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ପୁରା ପତଳା ଆଉ ଟ୍ରାନ୍ସପାରେଣ୍ଟ ହେଇଛି ଆଉ ଗୋଟେ ଦିନ ଭିତରେ ଏଇଟା ତିଆରି କରି ଆପଣ ଖାଇପାରିବେ। ପିଲାମାନେ ଖାଇବାକୁ ଏଇଟାକୁ ଖୁବ୍ ଭଲ ପାଆନ୍ତି, କାହିଁକି ନା ସ୍ୱାଦରେ ପୁରା ଦୋକାନର ଆଳୁ ଚିପ୍ସ ପରିକା ଲାଗେ। ଯଦି ଗୋଟେ ଘଣ୍ଟା ଭିତରେ କେବେ ପାମ୍ପଡ଼ ତିଆରି କରି ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏଇଟା ତିଆରି କରି ଜରୁର ଖାଆନ୍ତୁ।
ଠିକ ଅଛି, କଣ ଅସୁବିଧା? ଭଲ ତ ଦେଖାଯାଉଛି। ଖୁସବୁ ବି ବହୁତ। ଏଇ କଣ ମମତା
ଆଉ ଏଇଟା ଯେକୌଣସି ଲୋକ ବି ତିଆରି କରିପାରିବେ, ଖାଇବାକୁ ବି ଖୁବ୍ ସୁନ୍ଦର ଲାଗେ।
କ୍यों?
ଆଶା କରୁଛି ଭିଡ଼ିଓଟା ଖୁବ୍ ଭଲ ଲାଗିବ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।